ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ଆଜି ଏଠାରେ ରାଜ୍ୟସ୍ତରରେ ପାଳନ ହେଉଛି, ଜିଲ୍ଲା ସ୍ତରରେ ମଧ୍ୟ ପାଳନ ହେଉଛି, ତା ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରୁଛି। ଯେ ମୂଲ୍ୟବୋଧ ଭିତ୍ତିକ ଏବଂ ଗୋଟେ ସାଲିସବିହୀନ ସାମ୍ବାଦିକତା, ମୂଲ୍ୟବୋଧ ଭିତ୍ତିକ ରାଜନୀତି ଏବଂ ସାମ୍ବାଦିକତାର ଗୋଟେ ପ୍ରତୀକ ହେଉଛନ୍ତି ପ୍ରଗତିବାଦୀର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ କିଶୋର ବଳ। ତାଙ୍କ ଜନ୍ମ ତିଥି ନଭେମ୍ବର 8, 2022ରୁ 90ତମ ଜୟନ୍ତୀ ଅବସରରେ ପାଳନ କରିବା ଆମର ଆରମ୍ଭ ହୋଇଛି ଏବଂ ରାଜ୍ୟ ସାରା ଏ କାର୍ଯ୍ୟକ୍ରମ ମଧ୍ୟ ଆମ ସଂଗଠନ ପାଳନ କରୁଛି। ସବୁ ସାମ୍ବାଦିକ ସଂଘକୁ ସମ୍ପୃକ୍ତ ଅନୁଷ୍ଠାନ ଅନୁରୋଧ କରିଥିଲେ। ଆମେ ବିଧିବଦ୍ଧ ଭାବରେ ସସମ୍ମାନେ ଏ କାର୍ଯ୍ୟକ୍ରମଟାକୁ ସୁନ୍ଦର ଭାବରେ ଆୟୋଜନ କରୁଛୁ ଏବଂ ଏଠି ପ୍ରଦ୍ୟୁମ୍ନ ବଳଙ୍କ ସମେତ ଅତୀତରେ ଯେଉଁମାନେ ରାଧାନାଥ ରଥ ହୁଅନ୍ତୁ, ହରେକୃଷ୍ଣ ମହତାବ ହୁଅନ୍ତୁ, ବାଳକୃଷ୍ଣ ଦାସ ହୁଅନ୍ତୁ, ଯେଉଁମାନେ ସାମ୍ବାଦିକତାରେ ଗୋଟେ ନିରପେକ୍ଷତା ଅବଲମ୍ବନ କରୁଥିଲେ ଏବଂ ମୂଲ୍ୟବୋଧ ଉପରେ ବିଶ୍ୱାସ ରଖୁଥିଲେ, ସେମାନଙ୍କୁ ଆମେ ଏଠାରେ ମନେ ପକାଉଛୁ ଏବଂ ମୂଲ୍ୟବୋଧ ଭିତ୍ତିକ ସମ୍ବାଦ ପରିବେଷଣ କରିବା ପାଇଁ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଉଛୁ। ଏବଂ ଏହା ମଧ୍ୟ ଏଇ ଯେଉଁ ଦିବସ ପାଳନ ପରେ ଦେଖାଯାଉଛି ଏବଂ ଏହାର ଗୁରୁତ୍ୱ ମଧ୍ୟ ବଢ଼ୁଛି ଏବଂ ଫଳପ୍ରଦ ମଧ୍ୟ ହେଉଛି।
ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ବଡ଼ ଚମତ୍କାର ପରିକଳ୍ପନା। ଆମ ସାମ୍ବାଦିକତା ଭିତରେ ମୂଲ୍ୟବୋଧ ରହୁ, ଏକଥା ଆମେ ସମସ୍ତେ ଚାହୁଁ। ସାମ୍ବାଦିକମାନେ ବିଭିନ୍ନ ପରିସ୍ଥିତିରେ ଦେଇକି ଗତି କରୁଛନ୍ତି। ତାଙ୍କ ପାଇଁ ସଂଘ ତ ନିଶ୍ଚୟ କାମ କରିବ, ସଂଘ ତାଙ୍କର ଉନ୍ନତି ପାଇଁ କାମ କରିବ, କିନ୍ତୁ ସମସ୍ତ ସବୁ କଥା ଉପରେ ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଯେତେବେଳେ ସାମ୍ବାଦିକମାନେ କାର୍ଯ୍ୟ କରିବେ, ତାକୁ ଆମେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ବୋଲି କହିବୁ। ସେଇଥିରେ ନିଶ୍ଚିତ ଭାବରେ ମୂଲ୍ୟ ଥାଏ, ଯାହା ସମାଜର ମଙ୍ଗଳ କରେ। ଆଉ ଯାହା ସମାଜର ଅମଙ୍ଗଳ କରେ, ତାହା କାମ ସାମ୍ବାଦିକତା। ଯାହା ସମାଜର ଅମଙ୍ଗଳ କରିବ, ମୁଁ ବିଚାର କରେ ତାହା ସେ ତା ଭିତରେ ମୂଲ୍ୟବୋଧ କିଛି ନାହିଁ। ଆମେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ସମ୍ବାଦ ସଂସ୍ଥାମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଭାରତର ପ୍ରଶାସନ କ୍ଷେତ୍ରରେ ହେଉ, ଓଡ଼ିଶାର ପ୍ରଶାସନ କ୍ଷେତ୍ରରେ ହେଉ, ଆମ ସାମାଜିକ କ୍ଷେତ୍ରରେ ହେଉ, ସମ୍ବାଦ ରାତି ପାହିଲା କ୍ଷଣି ଆମେ ଖବରକାଗଜଟିଏ ପାଉ, ଟିଭି ଖୋଲିଲା କ୍ଷଣି ଆମେ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ ଦେଖୁ। ଯେତେ ଯେତେ ଭଲ ଭଲ କଥା ଆସେ, ସେତେବେଳେ ଆମେ ଉତ୍ଫୁଲ୍ଲିତ ହେଇଯାଉ, ଆନନ୍ଦିତ ହେଇଯାଉ। ଯେତେବେଳେ କିଛି ଖରାପ କଥା ଆମେ ଶୁଣୁ, ଖରାପ କଥା ପଢ଼ୁ, ସେତେବେଳେ ଆମକୁ ଦୁଃଖ ଲାଗେ, ଯାହା ଇଏ ସମାଜର କ୍ଷତି ସାଧନ କରୁଛି, ସମାଜର କ୍ଷତି ସାଧନ କରିବ। ତେଣୁ ଆମର ଏଇ ସାମ୍ବାଦିକ ସଂଘ, ରାଜ୍ୟ ସାମ୍ବାଦିକ ସଂଘ SUJ, ଇଏ ଯେଉଁ ଉଦ୍ୟମ କରିଛନ୍ତି ଏବଂ ସାମ୍ବାଦିକତାରେ ମୂଲ୍ୟବୋଧ ରହିବା ଉଚିତ, ଏଇ କଥାଟିକୁ ତାଙ୍କ ସାମ୍ବାଦିକ ଭାଇମାନଙ୍କୁ ଶୁଣେଇଛନ୍ତି, ଡାକି ଦେଇକରି ଶୁଣେଇଛନ୍ତି, ଆମକୁ ଡାକି କିଛି କହିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି, ସଂଘକୁ ଧନ୍ୟବାଦ ଦେଉଛି। ମୋର ସାମ୍ବାଦିକ ଭାଇମାନେ ଦେଶର ଉନ୍ନତି ପାଇଁ, ଜାତିର ଉନ୍ନତି ପାଇଁ କାର୍ଯ୍ୟ କରନ୍ତୁ, ମୁଁ ଆଜି ଏ ପବିତ୍ର ଦିନରେ ଏଇ ଆଶା କରୁଛି। ସନ୍ଦେହ ନାହିଁ, ଗୋଟାଏ ସମ୍ବାଦ କହିଲା ଆପଣ ଜାଣନ୍ତି, ଆପଣଙ୍କ ସେ ଆସିଛନ୍ତି କି ନାହିଁ କହିପାରିବେ ନାହିଁ। ପ୍ରକୃତି ଇଏ ଗୋଟେ ନିଶା। ଆପଣ ଯିଏ ଥରେ ୟା ଭିତରେ ପଶୁଛନ୍ତି, ତାକୁ ଛାଡ଼ି ପାରିବେ ନାହିଁ।